ବର୍ଷର ପ୍ରଥମ 3 ମାସରେ ରେକର୍ଡ ସୃଷ୍ଟି କରି ପ୍ରଥମ ସ୍ଥାନକୁ ଆସିଲା ପାରାଦୀପ ବନ୍ଦର। ଦୀର୍ଘ ଦିନ ଧରି ପଣ୍ୟ କାରବାରରେ ପ୍ରଥମ ସ୍ଥାନରେ ରହିଆସୁଥିବା ଗୁଜୁରାଟର ଦୀନଦୟାଲ ବନ୍ଦରକୁ ପଛରେ ପକାଇଛି ପାରାଦୀପ ବନ୍ଦର। କୋଭିଡ କଟକଣା ଦେଶରେ ମୁଖ୍ୟ ସମସ୍ୟା ସୃଷ୍ଟି କରୁଥିବା ବେଳେ ପାରାଦୀପ ବନ୍ଦରରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାମାଜିକ ଦୂରତା ଓ ସମସ୍ତ କୋଭିଡ ନିୟମ କାନୁନକୁ ମାନି ନିଜର ଲକ୍ଷ୍ୟପଥ ଅତିକ୍ରାନ୍ତ କରିଛି। ଚଳିତ ବର୍ଷ ପ୍ରଥମ 3 ମାସରେ ପାରାଦୀପ ବନ୍ଦରରେ 25.73 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଛି। ଅନ୍ୟପଟେ ଦୀନଦୟାଲ ବନ୍ଦରରେ ଏହି ସମୟ ମଧ୍ୟରେ 25.05 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଛି। ଫଳରେ ଦୀର୍ଘଦିନର ପ୍ରୟାସ ପରେ ପାରାଦୀପ ବନ୍ଦରରେ ଏହି ମାଇଲ ଖୁଣ୍ଟ ଅତିକ୍ରମ କରିବାରେ ସକ୍ଷମ ହୋଇଛି। ଏନେଇ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ସମସ୍ତ ବନ୍ଦର କର୍ମଚାରୀ, ଶ୍ରମିକ ସଂଗଠନ, ଷ୍ଟିୱାର୍ଡସ ଓ ବନ୍ଦର ବ୍ୟବହାରକାରୀ ସମସ୍ତ ସଂସ୍ଥାଗୁଡ଼ିକୁ କୃତଜ୍ଞତା ଜଣାଇଛନ୍ତି।
ସେ ସଦାବେଳେ ଗୋଟେ ସୋସିଓ ଇକୋନୋମିକ ସେ ଏରିଆର ଲୋକଙ୍କୁ ନେଇକରି କାମ କରେ। ତେଣୁ ଏମିତି କି କରୋନା ପାଇଁ କି କରୋନା ନହେଲେ ବି ଅଲୱେଜ ସଦାବେଳେ ଏଇ ଏରିଆର ଲୋକ ପାରାଦୀପ ପୋର୍ଟକୁ ନିଜ ପୋର୍ଟ ଭାବନ୍ତି। ଏଇଟା ଗୋଟେ ବଡ଼ ୟୁନିକ୍ ଜିନିଷ। ଆପଣ ଦେଖିବେ, ଜଗତସିଂହପୁର ଜିଲ୍ଲା ହଉ କି ଓଡ଼ିଶାର ଲୋକ ହୁଅନ୍ତୁ, ସେମାନେ ଭାବନ୍ତି ଏଇ ପୋର୍ଟଟା ହେଉଛି ତାଙ୍କ ପୋର୍ଟ। ସେଇଥିପାଇଁକା ମ୍ୟାକ୍ସିମମ୍ କୋଅପରେସନ୍ ଆମକୁ ମିଳେ। ଆଉ ଆମେମାନେ ବି କେବେ ଗ୍ରୋଥ୍ ଆମର କି ଆମେ ଏକୁଟିଆ ଗ୍ରୋ କରିବୁ, ଆଖପାଖ ଲୋକ କେହି ଗ୍ରୋ କରିବେନି। ଆମେ ସଦାବେଳେ ଚାହୁଁ କି ଆମ ସହିତ ସମସ୍ତେ ଗ୍ରୋ କରନ୍ତୁ।
ସମସ୍ତଙ୍କ ସହଯୋଗରେ ପାରାଦୀପ ବନ୍ଦର ପୁଣି ଏକ ନୂତନ ଇତିହାସ ସୃଷ୍ଟି କରିପାରିଛି ବୋଲି ବନ୍ଦର ଅଧ୍ୟକ୍ଷ କହିଛନ୍ତି। ପାରାଦୀପରୁ ଦିଲୀପ ଲେଙ୍ଗାଙ୍କ ରିପୋର୍ଟ, କାମିୟାବ ଟିଭି।